ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ଗୋଟେ ନୂଆ ରେସିପି, ମାଛ ମୁଣ୍ଡ ଆଉ ଚଣା ଡାଲି। ସେଇଥିପାଇଁ ମୁଁ ନେଇଛି ତିନିଟି ମାଛ ମୁଣ୍ଡ। ମାଛ ମୁଣ୍ଡକୁ ପ୍ରଥମେ ଆମେ ଲୁଣ ଟିକେ ପକାଇ ନେବା। ତାପରେ ପକାଇ ନେବା ହଳଦୀ ପାଉଡ଼ର। ତାପରେ ପକାଇ ନେବା ଅଳ୍ପ କିଛି ଲଙ୍କା ପାଉଡ଼ର। ଭଲ ଭାବେ ମିଶାଇ ନେବା। ମୁଁ ଗ୍ୟାସ୍ ଉପରେ ପାଣି ବସାଇ ନେଇଛି। ପ୍ରଥମେ ଆମେ ଚଣା ଡାଲିଟାକୁ ସିଝେଇ ନେବା। ମୁଁ ବତୁରେଇକି ରଖିଥିଲି ଘଣ୍ଟାଟି ପୂର୍ବରୁ। ଅଳ୍ପ କିଛି ହଳଦୀ ପାଉଡ଼ର ଦେବା। ତାପରେ ଦେବା ହାଫ୍ ସ୍ପୁନ୍ ଲୁଣ। ତାପରେ ଗ୍ୟାସ୍ର ଢାଙ୍କୁଣୀଟା ଆମେ ଘୋଡ଼େଇ ନେବା। ତାକୁ ତିନିଟା ହୁଇସିଲ୍ ଆସିବା ଯାଏଁ ଛାଡ଼ିଦେବା। ମୁଁ ଆରପଟ ଗ୍ୟାସ୍କୁ ମୁଁ ଚଣା ଡାଲିଟା ଓହ୍ଲେଇ ନେଇଛି, ତେଲ ବସେଇ ନେଇଛି। ଏବେ ଆମେ ମାଛ ମୁଣ୍ଡଟା ଫ୍ରାଏ କରିନେବା। ଆମ ତେଲଟା ଗରମ ହେଇସାରିଛି। ଏବେ ଆମେ ମାଛ ମୁଣ୍ଡଟାକୁ ପକେଇ ନେବା। ଏବେ ମାଛ ମୁଣ୍ଡଟାକୁ ଆମେ ଓଲଟେଇ ନେବା। ଆପଣ ତ ମାଛ ମୁଣ୍ଡର ବହୁତ ରେସିପି ଖାଇଥିବେ। ଥରେ ଏଇ ରେସିପିଟି ବନାନ୍ତୁ, କମେଣ୍ଟ କରିକି ଜଣାଇବେ। ଆପଣ ତ ମାଛ ମୁଣ୍ଡର ଭେରାଇଟି ଭେରାଇଟି ଆଇଟମ୍ କରି ଖାଇଥିବେ। ଥରେ ଏଇ ମାଛ ମୁଣ୍ଡ ଆଉ ଚଣା ଡାଲି ରେସିପିଟି ବନାନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ ଆମର ମାଛ ମୁଣ୍ଡଟି ଫ୍ରାଏ ହେଇସାରିଛି। ଆକୁ ଆମେ ପ୍ଲେଟକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆଉ ବାକି ଥିବା ମାଛ ମୁଣ୍ଡ ଯାକ ଆମେ ଛାଣି ନେବା। ମାଛ ମୁଣ୍ଡ ଆମର ସବୁ ଛଣା ହେଇସାରିଛି। ଏବେ ଆମର ମାଛ ମୁଣ୍ଡ ଛଣା ତେଲରେ ଆମେ ଏବେ ତରକାରୀ ବସାଇ ନେବା। ଅଳ୍ପ ଟିକେ ଜିରା ଆଉ ସୋରିଷ ପକାଇ ନେବା। ସୋରିଷ ଜିରା ଆମର ଫୁଟି ସାରିଛି। ଏବେ କଟା ହେଇଥିବା ପିଆଜ ପକାଇ ନେବା। ଆକୁ ଆମେ ଘାଣ୍ଟି ନେବା। ପିଆଜଟା ଆମର ହେଇ ଆସିଲାଣି। ଏବେ ପକାଇ ନେବା ଭୃସଙ୍ଗା ପତ୍ର। ତାପରେ କଟା ହେଇଥିବା କଞ୍ଚା ଲଙ୍କା ଦୁଇଟି। ଆକୁ ଆମେ ଘାଣ୍ଟି ନେବା। ଏଥିରେ ପକାଇ ନେବା ହଳଦୀ ପାଉଡ଼ର। ଆମର ଚଣା ଡାଲି ତ ପଡ଼ିଥିଲା, ଏବେ ଆଉ ଟିକେ ନେକେ ହଳଦୀ ପାଉଡ଼ର ପକାଇ ନେବା। ତାପରେ ପକାଇ ନେବା ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର। ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟଟା ଆମେ ଭଲ ଭାବେ ଭାଜି ନେବା। ପିଆଜ ଆଉ ମସଲା ସବୁ ମିକ୍ସ ହେଇଯାଇଛି। ଏବେ କଟା ହୋଇଥିବା ଟମାଟୋ ପକାଇ ନେବା। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ହାଫ୍ ସ୍ପୁନ୍ ଲୁଣ ପକାଇ ନେବା।
ଟମାଟୋଟା ଆମେ ଭଲ ଭାବରେ ସିଝିବା ପାଇଁ 5 ମିନିଟ୍ ଆମେ ଘୋଡ଼େଇ ଦେବା। ଏବେ ଆମର 5 ମିନିଟ୍ ହେଇସାରିଛି, ଆମେ ଘୋଡ଼ଣୀଟି ବାହାର କରିନେବା। ମସଲା, ପିଆଜ, ଟମାଟୋ ଭଲ ଭାବେ ଆମର ସିଝି ସାରିଛି। ଆଉ ଟିକେ କଷି ନେବା। ଏବେ ପକାଇ ନେବା ଜିରା ଧନିଆ ପାଉଡ଼ର। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ମସଲା, ଟମାଟୋ ସବୁ ଆମେ ଭଲ ଭାବେ ମିଶାଇ ନେବା। ଆକୁ ସ୍ଲୋ ଫ୍ଲେମ୍ରେ ହିଁ କରିବା, ନହେଲେ କାହିଁ ତଳ ଆଡ଼େ ଲାଗିଯିବ। ଏବେ ଆମ ମସଲାଟା ଭଲ ଭାବେ କଷି ହେଇସାରିଛି। ଆମେ ସିଝା ହେଇଥିବା ଚଣା ଡାଲିଟା ପକାଇ ନେବା। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଆକୁ ଆମେ ଫୁଟିବା ଯାଏଁ 5 ମିନିଟ୍ ଛାଡ଼ି ନେବା, ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ଣୀଟି ବାହାର କରିନେବା। 5 ମିନିଟ୍ ଆମର ସିଝି ସାରିଛି ଚଣା ଡାଲି ଆଉ ମସଲା। ଏବେ ଆମେ ଭଜା ହେଇଥିବା ମାଛ ମୁଣ୍ଡ ସବୁ ପକାଇ ନେବା। ଆକୁ ଆମେ ଉଲ୍ଟା ପାଲ୍ଟା କରିନେବା। ଆର ପଟକୁ ଆମେ ଉଲ୍ଟେଇ ନେବା ମାଛ ମୁଣ୍ଡଟା। ଏବେ ପକାଇ ନେବା ଆମେ ଗରମ ମସଲା ପାଉଡ଼ର, କଟା ହେଇଥିବା ଧନିଆ ପତ୍ର, ଆମେ 2 ମିନିଟ୍ ଆକୁ ଘୋଡ଼େଇକିରି ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇସାରିଛି, ଘୋଡ଼ଣୀଟି ବାହାର କରିକିରି ଦେଖିନେବା। ଦେଖନ୍ତୁ, ତରକାରୀଟା ଭଲ ଭାବେ ହେଇସାରିଛି। ଆମେ ଏବେ ଗ୍ୟାସଟାକୁ ଅଫ୍ କରିନେବା। ଏବେ ଆମର ମାଛ ମୁଣ୍ଡ ଆଉ ଚଣା ଡାଲିର ରେସିପିଟି ବନିଯାଇଛି। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ବହୁତ ସାରା କମେଣ୍ଟ ଦେବେ। ଆପଣ ମୋ ଚ୍ୟାନେଲ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜ୍ଞା, ଥରେ ମାତ୍ର ସବସ୍କ୍ରାଇବ୍ କରିବେ, ସେକେଣ୍ଡ ଥରକୁ କରିବାକୁ ପଡ଼େ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଭିଡ଼ିଓ ଆପଣଙ୍କ ପାଖକୁ ଅତି ଶୀଘ୍ର, ଅତି ସହଜରେ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ଆମେ ଖାଇନେବା ରବିବାରିଆ ଲଞ୍ଚ।